କେନ୍ଦ୍ରରେ ଝୁଲୁଛି ତାଲା। 3 ତାରିଖ ଠାରୁ ଅଙ୍ଗନବାଡି କେନ୍ଦ୍ରକୁ ଜଣେ ବି ପିଲା ଆସୁନାହାନ୍ତି ପଢ଼ିବାକୁ। ଆଜି କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଣପୁର ଅଙ୍ଗନବାଡି କେନ୍ଦ୍ର ସହାୟିକା ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ଅଞ୍ଚଳବାସୀମାନେ ଅଭିଯୋଗ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଅଧିକାରିଣୀ କେହି ନ ଆସିବାରୁ ଅଞ୍ଚଳବାସୀ ପ୍ରତିବାଦ ଜଣାଇ ଗତ 3 ତାରିଖ ଠାରୁ ଅଙ୍ଗନବାଡି କେନ୍ଦ୍ରକୁ ଗ୍ରାମରୁ ଆସୁଥିବା ଗୋଟିଏ ବି ପିଲାକୁ ଆସୁନଥିବା ନେଇ ଦେଖିବାକୁ ମିଳିଛି।
ସମସ୍ତେ ମନା କରୁଛନ୍ତି, ଡୋର୍ ଟୁ ଡୋର୍ ବୁଲିକି ଗାଁ ଲୋକମାନେ ମନା କରୁଛନ୍ତି, ଯଦି କେହି ଆଉ ଛାଡ଼ିବେ ତାହେଲେ 500 ଟଙ୍କା ଲେଖା ଜରିମାନା ଦେବେ। ପୋଷ୍ଟିଂରେ CDP posting କଲେ କି ଉପର ଅଫିସର ସେମାନେ କହୁଛନ୍ତି ଯେ ତୁ ପୋଷ୍ଟିଂ କରିଦେଇଛୁ ତାର, ସେଥିପାଇଁ ମୋ ଉପରେ ରାଗିକି ଛୁଆମାନଙ୍କୁ ଇଲିଗାଲି କାମ ମୁଁ କରିନାହିଁ, କିନ୍ତୁ ସିଏ ତାଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରିଛନ୍ତି, ତାଙ୍କର କମିଟି ଫାଇନାଲ୍ କରିଛି।
ଯେ ପର୍ଯ୍ୟନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ନ ହୋଇଛି, କେହି ପିଲା ଅଙ୍ଗନବାଡି କେନ୍ଦ୍ରକୁ ଯିବେ ନାହିଁ ବୋଲି ଅଞ୍ଚଳବାସୀମାନେ କହିଛନ୍ତି। ସଠିକ୍ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।